ରାଜ୍ୟର ସମସ୍ତ ଜିଲ୍ଲାରେ ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ଏବଂ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନରେ ଦିନ ରାତି ଉଡ଼ିବ ତ୍ରିରଙ୍ଗା। ଅଗଷ୍ଟ 15ରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ପାଳିତ ହେବ ଆଜାଦି କା ଅମୃତ ମହୋତ୍ସବ। ଏନେଇ ଦୁଇଟି ରଥ ଜିଲ୍ଲାରେ ପରିକ୍ରମା ମଧ୍ୟ କରିବ। ବୁଧବାର ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଯାଜପୁର ସମେତ ସମସ୍ତ ଜିଲ୍ଲାପାଳଙ୍କ ସହିତ ଏନେଇ ଆଲୋଚନା ମଧ୍ୟ ହୋଇଛି। 22ଟି ଜିଲ୍ଲାରେ ପ୍ରସ୍ତୁତ 30 ଲକ୍ଷ ଜାତୀୟ ପତାକା ମିଶନ ଶକ୍ତି ବିଭାଗ ଦ୍ୱାରା 30 ଜିଲ୍ଲାର ସର୍ବସାଧାରଣଙ୍କ ସକାଶେ ବିନା ମୂଲ୍ୟରେ ବଣ୍ଟାଯିବ। ଏଥିପାଇଁ କିଭଳି କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରିବେ, ସେ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଥିଲା। ତ୍ରିରଙ୍ଗା ପତାକାଟି ଦିନ ରାତି ଉଡ଼ିବ। ଏଥିସକାଶେ ପତାକା କୋଡ୍କୁ କୋହଳ କରାଯାଇଛି। 15 ତାରିଖ ପରେ ତାହାକୁ କିଭଳି ବିସର୍ଜନ କରିବେ, ତାହା ମଧ୍ୟ ଲୋକଙ୍କୁ ଜଣାଇ ଦିଆଯିବ। ସବୁ ଜିଲ୍ଲା ପରି ଯାଜପୁର ଜିଲ୍ଲାରେ ମଧ୍ୟ ସ୍ୱାଧୀନତା ସ୍ମାରକୀ ସ୍ୱରୂପ ଦୁଇ ଗୋଟି ରଥ ଗାନ୍ଧିଜୀଙ୍କ ଗସ୍ତ ଅଞ୍ଚଳ ଏବଂ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅଞ୍ଚଳ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତା 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ 45 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ହେବ। ଅଗଷ୍ଟ 15 ତାରିଖ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ରଥ ପରିକ୍ରମା ଆରମ୍ଭ କରାଯିବ। ରଥ ସହିତ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଦୁଇଟି ଭିଡିଓ ଭ୍ୟାନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗାଥା ପରିବେଷଣ ମଧ୍ୟ କରିବ। ଯୁବଗୋଷ୍ଠୀଙ୍କୁ ଦେଶ ସ୍ୱାଧୀନତା ସଂଗ୍ରାମର କାହାଣୀ ଅବଗତ କରାଇବା ସହିତ ସ୍ୱାଧୀନତା ଇତିହାସ ଏବଂ ସଂଗ୍ରାମୀଙ୍କ ବୀରତ୍ୱ ଓ ବଳିଦାନର କାହାଣୀକୁ ପୁନର୍ଜୀବିତ କରି ବୀର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧା ସୁମନ ଜ୍ଞାପନ କରାଯିବ। ଜିଲ୍ଲା କାର୍ଯ୍ୟାଳୟର ଓସ୍ୱାନ କକ୍ଷଠାରେ ଆୟୋଜିତ ଏହି ଆଭାସୀ ବୈଠକରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଏବଂ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସରୋଜ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, MBTV.